ଗୋମାତା ଗଲେ, ଯେତେକ କତଲ ହେଇକି କଟା ହେଇକି ଆସିଲେ, ଚମଡ଼ା ବିକ୍ରି ହେଇଗଲା, କୁଆଡ଼େ ଗଲା? ତାଙ୍କ ଚର୍ବି ଯାଇକି କେଉଁଠି ମିଶିଲା? ତାଙ୍କ ହାଡ଼ରୁ କେଉଁଠି ନକଲି ଘିଅ ତିଆରି ହେଲା? ଏଥିପାଇଁ କିଏ ଦାୟୀ? ଯେଉଁମାନେ ପାଟ୍ରୋଲିଂ କରୁଛନ୍ତି, ତାଙ୍କ ଭିତରୁ ମଧ୍ୟ 99% ହିନ୍ଦୁ। ଆଉ ଯେଉଁମାନେ ଏସ୍କର୍ଟ ଦେଇକି କଳା କଳା ପଲସରରେ, କଳା କଳା ସ୍କର୍ପିଓରେ ଫାୟାରିଂ କରିକି ଗୋମାତା ରକ୍ଷାକାରୀକୁ ଫାୟାରିଂ କରୁଛନ୍ତି, ସେମାନେ ମଧ୍ୟ ହିନ୍ଦୁ। ଆଉ ଯେତେବେଳେ ଆମେମାନେ ଏଭଳି ଖବର ଦେଖେଇକି ଗିରଫ ହେଉଛୁ ଗୋମାତାଙ୍କ ପାଇଁ, ଯିଏ ଆମ ବିରୁଦ୍ଧ ଲଢ଼ିକି ଆମକୁ ଜେଲ୍ ପୁରଉଛି, ସିଏ ଓକିଲ ମଧ୍ୟ ହିନ୍ଦୁ। ଯେଉଁଥିପାଇଁ କି ଗୋଟିଏ ବଡ଼ ଡାୟଲଗ୍ ମାର୍କେଟରେ ଶୁଣିବାକୁ ମିଳୁଛି, "ହିନ୍ଦୁ ଆଜ ଖତରା ମେ ହେ।" ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର ହିନ୍ଦୁ ନବବର୍ଷ ଉପଲକ୍ଷେ ରାଜ୍ୟର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ, ଫୋକସ୍ ପ୍ଲସ୍ ପରିବାର ତରଫରୁ ବିଶେଷ ଅଭିନନ୍ଦନ। ରାଜ୍ୟରେ, ଖାଲି ରାଜ୍ୟରେ ନୁହେଁ, ପୁରା ଦେଶରେ ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ କରାଯାଉଛି। ସମସ୍ତ ରାଜ୍ୟରେ ଏହାକୁ ଅତି ଆଡ଼ମ୍ବର ଭାବରେ ନିଶ୍ଚୟ ପାଳନ କରାଯିବା କଥା, କରାଯାଉଛି ମଧ୍ୟ। କିନ୍ତୁ ବାସ୍ତବରେ ଆମେ କେତେ ହିନ୍ଦୁବାଦୀ ଆଉ କେତେ ଆମେ ହିନ୍ଦୁତ୍ୱ ଗ୍ରହଣ କରିଛନ୍ତି ଆଉ ହିନ୍ଦୁକୁ କେତେ ଭାବରେ ଆମେ ବୁଝିଛନ୍ତି, ଏହାକୁ ମଧ୍ୟ ଆମେ ଭାବିବା ଦରକାର। କାହିଁକିନା ଦର୍ଶକ ବନ୍ଧୁ, ସବୁବେଳେ ଫୋକସ୍ ପ୍ଲସ୍ରେ ସତ୍ୟ କଥା ପାଇଁ ଅନେକ ଲୋକଙ୍କର ଶିକାର ହୋଇସାରିଛି। ଅନେକ ମଧ୍ୟ ଟ୍ରୋଲ୍ କରନ୍ତି ଆଉ ବିବାଦୀୟ କଥା କହିକି ମଧ୍ୟ ମୋତେ ସାମ୍ନାକୁ ଆଣନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେତେ ଆଜି ଆମେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ କରୁଛନ୍ତି, ବିଭିନ୍ନ ଜାଗାରେ ଆମେ ସଭା ସମିତି କରିବା, ଭାଷଣ ମାରିବା ଆଉ ମନ ଭରି ଗେରୁଆ କଲର୍ର ଡ୍ରେସ୍ ପିନ୍ଧିବା, ବେକରେ ଗାମୁଛା ପକେଇକି ଜୟ ଶ୍ରୀରାମ ନାରା ଦେବା, ମନ ଇଚ୍ଛା ପତାକା ଟାଙ୍ଗିବା। ଆ ପରେ ପରେ ପୁଣି ରାମନବମୀ ଆସୁଛି, ତାକୁ ମଧ୍ୟ ଆମେ କରିବା। କିନ୍ତୁ ଆମେ ହିନ୍ଦୁ ହେଇ ଆମ ହିନ୍ଦୁ ଭାଇଟିକୁ ଆମେ କେମିତି ଚିହ୍ନିଛନ୍ତି, କେମିତି ଜାଣିଛନ୍ତି, ତାଙ୍କ ସହିତ କିଭଳି ବ୍ୟବହାର କରିଛନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ହିନ୍ଦୁତ୍ୱର କଥା ଆସେ, ଯେତେବେଳେ ହିନ୍ଦୁ ତାର ଗୌରବର ଗାଥା କୁହେ, ସେତେବେଳେ ସେଇ ହିନ୍ଦୁ ହିଁ ହିନ୍ଦୁର ଭୟଙ୍କର ଶତ୍ରୁ ସାଜିଥାଏ। ମୁଁ ଆଜି କୌଣସି ଅନ୍ୟ ଧର୍ମ ଲୋକମାନଙ୍କୁ ଟାର୍ଗେଟ୍ କରିବା ପାଇଁ ଚାହୁଁନି, କାହିଁକିନା ଆପଣ ଦେଖନ୍ତୁ, ମୁସଲମାନ ଧର୍ମରେ ମଧ୍ୟ, ମୁସଲିମ ଧର୍ମରେ ଅନେକ ଲୋକ ମଧ୍ୟ ଅଛନ୍ତି, ବାଳୁଙ୍ଗା ମାଡ଼ୁଆ ମଧ୍ୟ ଅଛନ୍ତି, ଆତଙ୍କବାଦୀ ମଧ୍ୟ ଅଛନ୍ତି। କିନ୍ତୁ ତାଙ୍କ ଧର୍ମ ତାଙ୍କୁ ଗୋଟିଏ ଶିଖାଇଛି, ଗୋଟିଏ ଧର୍ମ ମୁସଲମାନ। ଆଉ ମୁସଲମାନଙ୍କୁ ତାଙ୍କ ନୀତି ନିୟମ ରହିବା ପାଇଁ ପଡ଼ିବ, ଯେଉଁଥିପାଇଁ କି ଖାଲି ସର୍ବ ବିଶ୍ୱ ସ୍ତରରେ ମୁସଲମାନଙ୍କର ଏକଜୁଟ ଆପଣ ଦେଖିଥିବେ। ସେ ଆତଙ୍କବାଦୀ ହେଲେ ବି ତାଙ୍କ ଭିତରେ ମଧ୍ୟ ସମନ୍ୱୟ ରହିଛି। ଠିକ୍ ସେଭଳି ଭାବରେ ଏ ବିଶ୍ୱରେ ସବୁଠୁ ଅଧିକ ରୁହନ୍ତି ଖ୍ରୀଷ୍ଟିଆନ। ଆପଣ ଖ୍ରୀଷ୍ଟିଆନ ଲୋକଙ୍କର ନୀତି, ଗତି, ବିଚାରଧାରା ଦେଖିବେ, ସେମାନେ ମଧ୍ୟ ଗୋଟିଏ ଲାଇନରେ ଅଛନ୍ତି, କେହି ବି ଟ୍ରାକ୍ରୁ ତଳକୁ ଓହ୍ଲେଇ ନାହାନ୍ତି। ଯଦିଓ କିଛି ତଳକୁ ଓହ୍ଲାଉଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆଉ ଥରେ ଟ୍ରାକ୍କୁ ଫେରାଇ ନିଆଯାଉଛି। କିନ୍ତୁ ଆମ ହିନ୍ଦୁ ଲୋକଙ୍କ କ୍ଷେତ୍ରରେ ଏହା କାହିଁକି ହେଇପାରୁନି? କାହିଁକି ବାରମ୍ବାର ବିଚ୍ଛିନ୍ନ ହେଇଯାଉଛନ୍ତି ହିନ୍ଦୁମାନେ? ଏଥିପାଇଁ ଦାୟୀ କିଏ? କୌଣସି ଅନ୍ୟ ଧର୍ମର ଲୋକ ନୁହନ୍ତି, କାହିଁକିନା ହିନ୍ଦୁ ହିଁ ହିନ୍ଦୁର ଶତ୍ରୁ। ଅନେକ ସମୟରେ ଆପଣ ଦେଖୁଥିବେ, ଗୋମାତାଙ୍କ ଉପରେ ଆମେ ଖବର ପ୍ରସାରଣ କରୁଛୁ। ଯେଉଁ ଗୋମାତାଙ୍କୁ ତସ୍କରୀ କରାଯାଉଛି, ଗୋଚାଲାଣ କରାଯାଉଛି, ଗୋହତ୍ୟା କରାଯାଉଛି, ଗୋମାଂସ ଭକ୍ଷଣ କରାଯାଉଛି, ଆଉ ଗୋରୁ ଗାଡ଼ି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଗାଈଙ୍କୁ ନେଇକି ଜୋର ଜବରଦସ୍ତ ଗୋଟିଏ ଗୋଟିଏ ଗାଡ଼ିରେ 500 600 ଗୋରୁ ଗାଡ଼ିକୁ ନେଇକି ଗୋମାତାମାନଙ୍କୁ ଭର୍ତ୍ତି କରାଯାଇକି ପଡ଼ୋଶୀ ଦେଶକୁ, ପଡ଼ୋଶୀ ରାଜ୍ୟକୁ ଚାଲାଣ କରାଯାଉଛି ଆଉ ସେଠି ହାଲାଲ କରାଯାଉଛି। ଆଉ ସେଇ ମାଂସ ପୁଣି ପ୍ୟାକିଂ ହେଇକି ସେଇ କଣ୍ଟେନରରେ ଫେରୁଛି, ଆଉ ସେଥିରୁ ମଧ୍ୟ ହିନ୍ଦୁ ଲୋକ ଅନେକ ଅଛନ୍ତି ଭକ୍ଷଣ କରୁଛନ୍ତି। ଏ କଥା ଅପ୍ରିୟ ସତ୍ୟ କଥା। ଆଉ ଏ ଯେଉଁ କାଣ୍ଡଟି ହେଲା, ଯେଉଁ ଗୋରୁ ଓଡ଼ିଶାରୁ ଚାଲାଣ ହେଲେ, ଯେଉଁ ଗୋମାତାଙ୍କୁ ହିନ୍ଦୁ ଭାଇମାନେ, ବଜରଙ୍ଗ ଦଳ ଲୋକମାନେ, ବିଶ୍ୱ ହିନ୍ଦୁ ପରିଷଦ ଭାଇମାନେ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଜି ଆପଣ ଭାବନ୍ତୁ, ଯେତେକ ଗୋମାତା ଗଲେ, ଯେତେକ କତଲ ହେଇକି କଟା ହେଇକି ଆସିଲେ, ଚମଡ଼ା ବିକ୍ରି ହେଇଗଲା, କୁଆଡ଼େ ଗଲା? ତାଙ୍କ ଚର୍ବି ଯାଇକି କେଉଁଠି ମିଶିଲା? ତାଙ୍କ ହାଡ଼ରୁ କେଉଁଠି ନକଲି ଘିଅ ତିଆରି ହେଲା? ଏଥିପାଇଁ କିଏ ଦାୟୀ? ମୁଁ ଆଜି କହିବି, କୌଣସି ମୁସଲମାନ ଲୋକ ଦାୟୀ ନୁହନ୍ତି, ଖ୍ରୀଷ୍ଟିଆନ ଦାୟୀ ନୁହନ୍ତି, ହିନ୍ଦୁ ହିଁ ଦାୟୀ। ମୁଁ ବାରମ୍ବାର କହିଛି, ବିଭିନ୍ନ ସଭା ସମିତିରେ କହିଛି, ପଡ଼କାଷ୍ଟରେ କହିଛି, ପ୍ରତ୍ୟେକ ସମୟ ନ୍ୟୁଜ୍ ଆଙ୍କରିଂ ବେଳେ ମଧ୍ୟ କହିଛି। କାହିଁକିନା ଯେତେବେଳେ ଗୋଟେ ଗୋରୁ ଗାଡ଼ି ପାର ହେଉଛି, ଓଡ଼ିଶାରୁ ଯାଉଛି, ପ୍ରତ୍ୟେକ ରାଜପଥରେ, ପ୍ରତ୍ୟେକ ଥାନାରେ ମଧ୍ୟ ହିନ୍ଦୁ ଅଫିସରମାନେ ଅଛନ୍ତି, ଯେଉଁମାନେ IIC କହୁଛନ୍ତି, ଯେଉଁମାନେ ପାଟ୍ରୋଲିଂ କରୁଛନ୍ତି, ତାଙ୍କ ଭିତରୁ ମଧ୍ୟ 99% ହିନ୍ଦୁ। ଆଉ ଯେଉଁମାନେ ଏସ୍କର୍ଟ ଦେଇକି କଳା କଳା ପଲସରରେ, କଳା କଳା ସ୍କର୍ପିଓରେ ଫାୟାରିଂ କରିକି ଗୋମାତା ରକ୍ଷାକାରୀକୁ ଫାୟାରିଂ କରୁଛନ୍ତି, ସେମାନେ ମଧ୍ୟ ହିନ୍ଦୁ। ଆଉ ଯେତେବେଳେ ଆମେମାନେ ଏଭଳି ଖବର ଦେଖେଇକି ଗିରଫ ହେଉଛୁ ଗୋମାତାଙ୍କ ପାଇଁ, ଯିଏ ଆମ ବିରୁଦ୍ଧ ଲଢ଼ିକି ଆମକୁ ଜେଲ୍ ପୁରଉଛି, ସିଏ ଓକିଲ ମଧ୍ୟ ହିନ୍ଦୁ।
କାହାକୁ ଆମେ ଦୋଷ ଦେବା? ଜଣେ ମୁସଲମାନ ଖାଲି ଗାଈକୁ କିଣିକି ନେଇକି କେଉଁଠି ବିକିଦେବ, ତସ୍କରୀ କରିବ, ତାକୁ କାଟିକି ହାଲାଲ କରିକି ବିକିବ, ସିଏ ଏକଲା ଦୋଷୀ? ଏଇଠି ହିନ୍ଦୁତ୍ୱର ପ୍ରଶ୍ନ ଉଠୁଛି। ଯଦି ଏତେ ଲୋକଙ୍କ ହିନ୍ଦୁଙ୍କ ସହଯୋଗରେ ଗୋଟିଏ ମୁସଲମାନ ଭୁଲ କରୁଛି, ତାହେଲେ ସେ ମୁସଲମାନର ଦୋଷ କିଛି ନାହିଁ। ଆଜି ହିନ୍ଦୁ ରାଷ୍ଟ୍ରୀୟ ହିନ୍ଦୁ ଦିବସ ପାଳନ ଆପଣମାନେ କରୁଛନ୍ତି, ଆମେ ବି କରୁଛୁ। ମୁଁ ବି ହିନ୍ଦୁ ହେଇପାରେ, କିନ୍ତୁ ହିନ୍ଦୁ ହେଇକି ବି ଆମେ ଗର୍ବିତ ନୁହଁ, କାହିଁକିନା ଆମରି ଧର୍ମରେ ଅନେକ ପାତର ଅନ୍ତର ଅଛି। ଜଣେ ବି କୁହନ୍ତୁ, ଯେଉଁମାନେ ବ୍ରାହ୍ମଣ, ଖଣ୍ଡାୟତ, କ୍ଷତ୍ରିୟ ବା କରଣ ଜାତିର ଅଛନ୍ତି କି ଉଚ୍ଚ ଜାତିର ଅଛନ୍ତି, ସେମାନେ SC ST କାଷ୍ଟର ହିନ୍ଦୁମାନଙ୍କୁ କିଭଳି ବ୍ୟବହାର କରନ୍ତି। ଏବେ ବି ତାଙ୍କ ସାଙ୍ଗରେ ବସିବେନି, ସାଙ୍ଗରେ ପାଣି ଗ୍ଲାସଟେ ପିଇବେନି। ତାହେଲେ ହିନ୍ଦୁତ୍ୱର ଦ୍ୱାହି ଦେଇକି ଆମେ ଆମ ସଂଗଠନକୁ କିଭଳି ବଢ଼େଇ ପାରିବା? ଆଉ ଏବେ ବି ଅନେକ ଲୋକ ଅଛନ୍ତି, ହିନ୍ଦୁ ମଟନ ଦୋକାନ କରିଥିବା ଦୋକାନରୁ କିଣି ଖାଇବେନି। ସେମାନେ ଯାଇକି ମୁସଲିମ ଦୋକାନରେ ଯେଉଁଠି ହାଲାଲ ହେଇଥିବ, ସେହି ମଟନକୁ ବାଛି ବାଛିକି ଆଣିକି ଖାଇବେ। ହାଲାଲ ହେଇଛି ନା ପଚାରିବେ। ତାରି ସମ୍ମୁଖରେ ବେକ କଟା ହେଇକି ଫିଙ୍ଗା ଯିବ, ଛଟପଟ ହେଉଥିବ କୁକୁଡ଼ା, ଛେଳି, ବାକି ଯେତେ ରହିଲେ, ସେଇ ହିନ୍ଦୁମାନେ ଯାଇକି ସେଇଠୁ କିଣିକି ଖାଇବେ। କିନ୍ତୁ ଗୋଟେ ହିନ୍ଦୁ ଚିକେନ ଦୋକାନରୁ ଏମାନେ କିଣିକି ଖାଇବେନି। ସେ ବିଚରା ଦୋକାନଟି 6 ମାସ ପରେ ବନ୍ଦ କରିଦେବ। ତାହେଲେ ଏଠି ହିନ୍ଦୁକୁ କିଏ ମାରୁଛି? ହିନ୍ଦୁ ହିଁ ମାରୁଛି। ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଗୋଟେ ହିନ୍ଦୁ ମଟନ ସପ୍ ଖୋଲା ହେଇପାରିଲା ନାହିଁ। ଏକଥା କିଏ କହିବ? ତା ବୋଲି ମୁଁ ଅନ୍ୟ କ'ଣ ଧର୍ମ ଲୋକଙ୍କୁ ଟାର୍ଗେଟ୍ କରିବା ପାଇଁ ଚାହୁଁନି। ଯେ ପର୍ଯ୍ୟନ୍ତ ହିନ୍ଦୁ ତାର ଭାଇକୁ ଚିହ୍ନି ପାରିନି, ଯେ ପର୍ଯ୍ୟନ୍ତ ଜାତି ପ୍ରଥାର ପରିବର୍ତ୍ତନ ହେଇନି, ଯେ ପର୍ଯ୍ୟନ୍ତ ଉଚ୍ଚ ଆଉ ନୀଚ ଜାତି ଭିତରେ ତଫାତ୍ କ'ଣ ଆମେ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ହିନ୍ଦୁ ନବବର୍ଷ ପାଳନ କରୁଛନ୍ତି ସତ, ଖାଲି ଆମେ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଆଉ ଭାଇରାଲ ହେବା ପାଇଁ ରିଲ୍ସରେ, ଏହା ହିଁ ଆମର କର୍ତ୍ତବ୍ୟ। କିନ୍ତୁ ବାସ୍ତବରେ ହିନ୍ଦୁକୁ ଜାଗ୍ରତ କରିବା ପାଇଁ ହେଲେ ପ୍ରଥମ ଭୁଲ ହେଉଛି ହିନ୍ଦୁଙ୍କର, ଆଜି ପର୍ଯ୍ୟନ୍ତ ଆମକୁ ଆମେ ନିଜେ ବୁଝି ନାହାନ୍ତି, ଏକଜୁଟ କରିନାହାନ୍ତି, ଯେଉଁଥିପାଇଁ କି ଗୋଟିଏ ବଡ଼ ଡାୟଲଗ୍ ମାର୍କେଟରେ ଶୁଣିବାକୁ ମିଳୁଛି, "ହିନ୍ଦୁ ଆଜ ଖତରା ମେ ହେ।" ହିନ୍ଦୁ କେବେ ଖତରାରେ ନାହିଁ, ହିନ୍ଦୁ ହିଁ ହିନ୍ଦୁର ବେଇମାନ ଶତ୍ରୁ। ଯେ ପର୍ଯ୍ୟନ୍ତ ଏଇ ହିସାବଟି ଆମେ ବୁଝିଯିବା, ସେତେବେଳେ ଆମେ କେହି ବି ଆଉ ନିଜକୁ ଅସୁରକ୍ଷିତ ମଣିପାରିବା ନାହିଁ। ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷରେ ଏତିକି ମୋର ପ୍ରାର୍ଥନା, ସମସ୍ତ ହିନ୍ଦୁ ଭାଇମାନେ ନିଜ ଧର୍ମକୁ ବଞ୍ଚାନ୍ତୁ, ନିଜ ଧର୍ମର ପ୍ରଚାର କରନ୍ତୁ, ନିଜ ବୁଦ୍ଧି ବିବେକକୁ ଲଗାନ୍ତୁ। ଅନ୍ୟ ଧର୍ମକୁ ଟାର୍ଗେଟ୍ କରିବା ଅପେକ୍ଷା ନିଜ ଧର୍ମ, ନିଜ କର୍ମ, ନିଜ ବଳିଆନ ହିଁ ଆଜି ରାଷ୍ଟ୍ରୀୟ ହିନ୍ଦୁ ବର୍ଷର ସବୁଠୁ ବଡ଼ ଆହ୍ୱାନ ରହିଲି। ନମସ୍କାର। ଯଦି ନିଶ୍ଚୟ ଭଲ ଲାଗୁଥାଏ, କମେଣ୍ଟ ଦେବେ ଆଉ ଫୋକସ୍ ପ୍ଲସ୍କୁ ସବସ୍କ୍ରାଇବ୍ କରିବେ। ନମସ୍କାର ଆଉ ଥରେ।